ଏଣ୍ଟ୍ରି ପଏଣ୍ଟରେ ପୁଣି ଟ୍ରାଫିକ୍ ଜାମ୍। ଆଜି ବି ଭୁବନେଶ୍ୱର ପ୍ରବେଶ ପଥରେ ଅସମ୍ଭାଳ ସ୍ଥିତି। ଆଜି ବି ପଳାଶୁଣି ନିକଟରେ ରାସ୍ତା ଜାମ୍, ରାସ୍ତାରେ ଅଟକି ରହିଛି ଗାଡ଼ି ମଟର। ଗତକାଲି ପଳାଶୁଣି ଓଭରବ୍ରିଜ୍ ଉପରେ ଟ୍ରକ୍ରେ ନିଆଁ ଲାଗିବା ଯୋଗୁଁ ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ସହ ବହୁ ସଂଖ୍ୟାରେ ଆମ୍ବୁଲାନ୍ସ ବି ଫସି ରହିଥିଲା। ରୋଗୀଙ୍କୁ ମେଡିକାଲ ପହଞ୍ଚାଇବା ପାଇଁ କଟକରୁ ଭୁବନେଶ୍ୱର ରାସ୍ତାରେ ନ ଯାଇ ରଙ୍ଗ ରୁଟ୍ରେ ଆମ୍ବୁଲାନ୍ସ ଯାଇଥିଲା। ହେଲେ ଭୁବନେଶ୍ୱରରୁ କଟକ ରାସ୍ତାରେ ବି ଗାଡ଼ି ମଟର ଗଡ଼ିବା ବନ୍ଦ ଥିବାରୁ ଫସି ଯାଇଥିଲା ଆମ୍ବୁଲାନ୍ସ। ପୁଣି ଥରେ ୟୁଟର୍ନ ନେବା ସହ ସତ୍ୟବିହାର ଦେଇ ଭୁବନେଶ୍ୱର ଅଭିମୁଖେ ଯାଇଥିଲା ଆମ୍ବୁଲାନ୍ସ। ବିଶେଷ କରି ପଳାଶୁଣି ଫୁଟ୍ ଓଭର ବ୍ରିଜ୍ ପାଖରେ ଟ୍ରାଫିକ୍ ବ୍ୟବସ୍ଥା କଡ଼ା କରାଯାଇଛି। ତଥାପି ସନ୍ଧ୍ୟା ସମୟ ଥିବାରୁ ସମାନ ଭିଡ଼ ଜମିଛି। ଅଧିକ ସୂଚନା ଜାଣିବା ସ୍ନିଗ୍ଧ ଚନ୍ଦନ ଦାସ ରହିଛନ୍ତି ଆମ ପ୍ରତିନିଧି।
ଗତକାଲି ପଳାଶୁଣି ଓଭରବ୍ରିଜ ଉପରେ ଗୋଟିଏ ଟ୍ରକ୍ ଯେତେବେଳେ ନିଆଁ ଲାଗିକି ଜଳି ଯାଇଥିଲା, ତା ପରବର୍ତ୍ତୀ ସମୟରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ପାଖାପାଖି 7ରୁ 8 ଘଣ୍ଟା ଧରିକି ନାକେଦମ ହେବାକୁ ପଡ଼ିଥିଲା। ଟ୍ରାଫିକ୍ କର୍ମଚାରୀ ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ଯେଉଁମାନେ ଗାଡ଼ି ଚାଳକ ରହିଛନ୍ତି, ନାକେଦମ ହେବାକୁ ପଡ଼ିଥିଲା। ଆମ୍ବୁଲାନ୍ସ ମଧ୍ୟ ରାସ୍ତାରେ ଫସି ରହିଥିଲା ଏବଂ ବିଶେଷ କରିକି ଯେତେବେଳେ ଯେଉଁ ରାସ୍ତା ରହିଛି, ରାସ୍ତାକୁ ଯେତେବେଳେ ଡାଇଭର୍ଟ କରାଗଲା, ପରବର୍ତ୍ତୀ ସମୟରେ ହୁଏତ ଯାହା ଆମ ପାଖରେ ସୂଚନା ରହିଛି କି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୁରା ଯେ ରହିଛନ୍ତି ଟ୍ରାଫିକ୍ ଡିସିପି ରହିଛନ୍ତି, ଟ୍ରାଫିକ୍ ଏସିପି ରହିଛନ୍ତି, ସମସ୍ତେ ପହଞ୍ଚିକି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। କିନ୍ତୁ ଆଜି ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ସନ୍ଧ୍ୟା ସମୟରେ ଯେ ଯେଉଁ ଆପଣ ଦେଖିଥିବେ, ଯେତେବେଳେ ଯେଉଁ ହଂସପାଳ ଆଡ଼ୁ ଆସୁଥିଲେ ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ଫସି ରହିଥିଲେ, ତା ସହିତ ରସୁଲଗଡ଼ ପଟରୁ ଯେଉଁ ଗାଡ଼ି ଗୁଡ଼ିକ ଆସିଥିଲା ସେ ମଧ୍ୟ ଅଟକି ରହିଥିଲା ଏବଂ କିଛି ସମୟ ପାଇଁକି ପାଖାପାଖି ଘଣ୍ଟେ କାଳ ସ୍ଥିତି ମଧ୍ୟ ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ଟ୍ରାଫିକ୍ ଥାନା ଅଧିକାରୀ, ତା ସହିତ ଟ୍ରାଫିକ୍ର ଯେଉଁମାନେ ଭଲ୍ୟୁଣ୍ଟର ମାନେ ଅଛନ୍ତି ଏବଂ ଟ୍ରାଫିକ୍ ପୋଲିସ ସମସ୍ତେ ପହଞ୍ଚିକି ସ୍ଥିତିକୁ ଏବେ ନିୟନ୍ତ୍ରଣକୁ ଆଣିଛନ୍ତି। ଏବେ ଟ୍ରାଫିକ୍ ଯେଉଁ ରହିଛି ସ୍ୱାଭାବିକ ହୋଇଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଆଲୋଚନା କରିବା, ଆମ ସହିତ ଟ୍ରାଫିକ୍ ଥାନା ଅଧିକାରୀ ଯୋଡ଼ି ହୋଇଛନ୍ତି। ସାର୍, ସନ୍ଧ୍ୟା ସମୟରେ କିଛି ଜାମ୍ ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ କେମିତି ତାକୁ ନିୟନ୍ତ୍ରଣ କରାଗଲା ଆଉ କାହିଁକି ଏଭଳି ଜାମ୍?
ଆଜି ନର୍ମାଲ ଅଛି ସିଚୁଏସନ୍, ଆଜି ସେମିତି କିଛି ଜାମ୍ ନଥିଲା। ଏବେ ଯାହା ଦେଖୁଛନ୍ତି, ବର୍ତ୍ତମାନ ପରିସ୍ଥିତି ପୁରା ନର୍ମାଲ ଅଛି। ଏଇ ପଏଣ୍ଟଟା ଆଗରୁ ଯେହେତୁ ବୋଟଲ ନେକ୍ ହେଇକି ରହୁଛି, ଏତିକି ନର୍ମାଲ ସିଚୁଏସନରେ ସେମିତି କିଛି ଭିଡ଼ କାଲିର ଭଳିଆ ସେମିତି କିଛି ଭିଡ଼ ନଥିଲା। ଆଜି ନର୍ମାଲ ଥିଲା।
ଗତକାଲିର ଆମ୍ବୁଲାନ୍ସ ଫସିଥିଲା ଏବଂ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ସାର୍, କ'ଣ ପାଇଁ କି ମାନେ ଟ୍ରାଫିକ୍ ମାନେ ସେତିକି ଫୋର୍ସ ନଥିଲେ କି ଯୋଉଥିପାଇଁ କି ଏଭଳି?
ନାଇଁ, କାଲି ସଫିସିଏଣ୍ଟ ଫୋର୍ସ ବି ଇନସିଡେଣ୍ଟ ହେଲେ ଅଟୋମେଟିକ୍ ଏଇଟା ଜାମ୍ ହେଇଯାଏ ବୋଟଲ ନେକ୍ ଯୋଗୁଁ। ସେଟା କାଲିର ଇନସିଡେଣ୍ଟ ଥିଲା। ଇନସିଡେଣ୍ଟ ଯେହେତୁ ହେଇଥିଲା ଫାୟାର ଇନସିଡେଣ୍ଟ, ସେ ଅନୁସାରେ ଜାମ୍ ହେଇଥିଲା। କିନ୍ତୁ ଆଜି ପରିସ୍ଥିତି ପୁରା ନର୍ମାଲ ଅଛି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆଜି ତ କିଛି ଫସିନି, ନର୍ମାଲ ସିଚୁଏସନ୍ ଅଛି। ବୋଟଲ ନେକ୍ ପଏଣ୍ଟ ଯୋଗୁଁ ଜାମ୍ ରହୁଛି କେବଳ।
ନାକେଦମ ହେବାକୁ ପଡ଼ିଥିଲା ଆପଣଙ୍କୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ କାଲି ପାଖାପାଖି 7ରୁ 8।
ଯେତେବେଳେ ବୋଟଲ ନେକ୍ ହୁଏ ସେତେବେଳେ ତ ଟିକେ ଜାମ୍ ରହିଲା ପରେ ଆମ ଟ୍ରାଫିକ୍ ପରିସ୍ଥିତି ମ୍ୟାନେଜ କରିବାକୁ ପଡ଼େ। ଆମର ଏଇଠି ଅଲରେଡ଼ି ରେଗୁଲାର ଡେପ୍ଲୟମେଣ୍ଟ ବି ହୁଏ। ରେଗୁଲାର ଡେପ୍ଲୟମେଣ୍ଟରେ ନର୍ମାଲ ଟ୍ରାଫିକ୍ ଚାଲେ, କିନ୍ତୁ କିଛି ଇନସିଡେଣ୍ଟ ହେଲେ, ଗାଡ଼ି ବ୍ରେକ୍ଡାଉନ୍ ହେଇଗଲେ ଯାହା ଟିକେ ବୋଟଲ ନେକ୍ ପଏଣ୍ଟ ଯୋଗୁଁ ଟିକେ ଜାମ୍ ରୁହେ। ସେଟାକୁ ପରିସ୍ଥିତି ମ୍ୟାନେଜ କରି କଣ୍ଟ୍ରୋଲ କରିକି କ୍ଲିୟର କରିବାକୁ ପଡ଼େ।
କାଲି ଲୋକଙ୍କର ଆକ୍ରୋଶର ମଧ୍ୟ ଶିକାର ହେବାକୁ ପଡ଼ିଥିଲା ଟ୍ରାଫିକ୍ ବିଭାଗ।
ନାଇଁ, ସେମିତି କିଛି ଇନସିଡେଣ୍ଟ ଆକ୍ରୋଶର ଶିକାର ହେଲା ଭଳିଆ ଇନସିଡେଣ୍ଟ ସେମିତି କିଛି ନଥିଲା। ଆଜି ବି ପରିସ୍ଥିତି ପ୍ରାୟ ଅଣ୍ଡର କଣ୍ଟ୍ରୋଲ ହେଇକି ନର୍ମାଲ ଅଛି।
ସନ୍ଧ୍ୟା ସମୟରେ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ଥିଲା କି ଏଇ ଯୋଉ ରାସ୍ତାରେ?
ଆପଣ ଯୋଉ ଜାମ୍ଟା ଦେଖୁଛନ୍ତି ବର୍ତ୍ତମାନ, ଦେଖିଲେ ତ ଜଣାପଡ଼ିଯିବ ପୁରା ନର୍ମାଲ ଅଛି। ଏଇ ଇନସିଡେଣ୍ଟ ହିଁ ସବୁ ସନ୍ଧ୍ୟା ସମୟଟା ଇନ୍ ଏଭ୍ରି ଡେ ଯେହେତୁ ବୋଟଲ ନେକ୍ ପଏଣ୍ଟ ଅଛି, ଏଭ୍ରି ଡେ ଏଇ ପରିସ୍ଥିତି ରୁହେ, କିନ୍ତୁ ଏଇଟା ନର୍ମାଲରେ କହିଲେ ହିଁ ଚଳିବ।
ବିକଳ୍ପ ବ୍ୟବସ୍ଥା କ'ଣ ୟା ପରେ?
ବିକଳ୍ପ ବ୍ୟବସ୍ଥା ଏନ୍ଏଚ୍ ଯଦି ଏଇଟା ଯୋଉ 2 ଲେନ୍ ଅଛି, ଏଇଟା 3 ଲେନ୍ ଯେତେବେଳେ ହେଇଯିବ, ଟ୍ରାଫିକ୍ ମୁଭମେଣ୍ଟ ଟିକେ ଆଉ ଟିକେ ସ୍ପିଡ୍ ହେଇପାରିବ। 3 ଲେନ୍ ପାଇଁ ଏନ୍ଏଚ୍ଆଇର ଯାହା ପ୍ଲାନ୍ ଅଛି, ସେ ଯୋଉ ବ୍ରିଜଟା ଅଛି, ସେଇଟା ହେଲା ପରେ ନିଶ୍ଚୟ ଟ୍ରାଫିକ୍ ବ୍ୟବସ୍ଥା ସୁଧୁରିଯିବ।
ନିଶ୍ଚିତ ଭାବରେ ଟ୍ରାଫିକ୍ ଥାନା ଅଧିକାରୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ପୁରା ଫୋର୍ସ ମଧ୍ୟ ଲାଗିଛନ୍ତି, ଟ୍ରାଫିକ୍ ପୋଲିସ ମଧ୍ୟ ଲାଗିଛନ୍ତି, ଯେମିତି କୌଣସି ଭିଡ଼ ବା ଯେମିତି ଆଉ କୌଣସି ଆମ୍ବୁଲାନ୍ସ ହୁଅନ୍ତୁ, ଗାଡ଼ି ଚାଳକ ହୁଅନ୍ତୁ, ନ ଫସନ୍ତି ରାସ୍ତାରେ, ସେଥିନେଇକି ମଧ୍ୟ ପୁରା ତୟାର ରହିଛନ୍ତି, ତତ୍ପରତା ପ୍ରକାଶ କରିଛନ୍ତି। ତା ସହିତ ଗତକାଲିର ଯେଉଁ ଘଟଣା ଘଟିଲା, ଗତକାଲିର ଯେଉଁ 7ରୁ 8 ଘଣ୍ଟା ଧରିକି ରାଜଧାନୀର ବିଭିନ୍ନ ଛକ ବଜାରରେ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କରିବା।
ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା, କାହିଁକି ନା ଯେହେତୁ ପଳାଶୁଣି ଓଭରବ୍ରିଜ ଉପରେ ଗୋଟେ ଟ୍ରକ୍ ଜଳି ଯାଇଥିଲା, ଯୋଉଥିପାଇଁ କି ଯିଏ ଯୁଆଡ଼େ ପାରିଲା ଗାଡ଼ି ମଧ୍ୟ ରଙ୍ଗ ରୁଟ୍ରେ ଭର୍ତ୍ତି କଲା। ତା ସହିତ ମଧ୍ୟ ଯୋଉ ସବୁ ନିକଟସ୍ଥ ଛକ ଗୁଡ଼ିକ ରହିଛି, ରସୁଲଗଡ଼ ଛକ କଥା କୁହନ୍ତୁ, ଝାରପଡ଼ା ଛକ କଥା କୁହନ୍ତୁ କିମ୍ବା ହାଇଟେକ୍ ଛକ କଥା କୁହନ୍ତୁ, ଏଇସବୁ ଜାଗାରେ ଟ୍ରାଫିକ୍ ପୁରା ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ପୁରା ଯୋଉ ରହିଛି କଟକ କଥା କୁହନ୍ତୁ, କଟକରୁ ଆହୁରି ମଧ୍ୟ ଯୋଉ ମଙ୍ଗୁଳି ଛକ ପର୍ଯ୍ୟନ୍ତ ଗାଡ଼ି ପଛକୁ ପଛ ଲାଗି ରହିଥିଲା, ଯୋଉଥିପାଇଁ କି ଜନସାଧାରଣ ମାନେ ମଧ୍ୟ ହଇରାଣ ହରକତ ହେବାକୁ ପଡ଼ିଥିଲା। ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିଲା, ଯୋଉ ରୋଗୀଙ୍କୁ ନେଇକି ଯୋଉ ଆମ୍ବୁଲାନ୍ସ ଗୁଡ଼ିକ ଯାଉଥିଲା ସେ ମଧ୍ୟ ଫସି ରହିଥିଲା। ପୁରା କାକୁତି ମିନତି ହେଉଥିଲେ ରୋଗୀଙ୍କର ସମ୍ପର୍କୀୟ କେଉଁଭଳି ଭାବରେ ଟ୍ରାଫିକ ନିୟନ୍ତ୍ରଣ।
ଆଜି ମଧ୍ୟ ଭିଡ଼ ଲାଗି ରହିଛି ଏବଂ ଚେଷ୍ଟା କରାଯାଉଛି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବା ପାଇଁ, କିନ୍ତୁ ଗ୍ରାଉଣ୍ଡର ସ୍ଥିତି ଆମେ ଦେଖୁଥିଲେ। ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲେ ଆମ ପ୍ରତିନିଧି।